ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1318, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପ୍ରଥମେ କହି ରଖିବାକୁ ଚାହିଁବି, ଆଜି ଲାଷ୍ଟ ହିଁ ରହିଛି ଆପଣଙ୍କର ଯେଉଁ ଅଫର୍ ଆଭେଲ୍ କରିବା ପାଇଁ। ଆପଣ ବହୁତ ସଂଖ୍ୟାରେ ମେସେଜ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ଜଣାଇ ଦେଇଛି ଆଜ୍ଞା କୋର୍ସ ପ୍ରାଇସ୍। ଆପଣ ପେମେଣ୍ଟ କରି ପେମେଣ୍ଟର ସ୍କ୍ରିନସଟ୍, ଆପ୍ ରେଜିଷ୍ଟର୍ଡ ଫୋନ୍ ନମ୍ବର ଏସବୁ ଦେଇଦେଲେ ମୁଁ ଆପଣଙ୍କୁ ଆକ୍ସେସ୍ ଦେଇଦେବି। କାଲି ଆଜ୍ଞା କେହି ରିକ୍ୱେଷ୍ଟ କରିବେନି ପ୍ଲିଜ୍, ଓକେ। ଆଉ ମକ୍ ଟେଷ୍ଟ ପାଇଁ କେହି ପେମେଣ୍ଟ କରନ୍ତୁନି। ଅଟୋମେଟିକ୍ ମକ୍ ଟେଷ୍ଟ CI mock test ଭାବରେ ଆଭେଲେବଲ୍ ଅଛି। ଜେଟି ମକ୍ ଟେଷ୍ଟ ସିରିଜ୍ ଆମେ ଆଡ଼ଭର୍ଟାଇଜମେଣ୍ଟ ପରେ ରିଲିଜ୍ କରିଦେବୁ। ଆଜିର ଫାଷ୍ଟ ଅପଡେଟ୍କୁ ଯିବା ଯଦି ଆମେ ଦେଖିବା, ଆଜି ନିଯୁକ୍ତି ପର୍ବରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କମ୍ୟୁନିଟିରେ ବି ଦେଇଛି, ଆମର ବହୁତ ସାରା ପିଲା ପାଇଛନ୍ତି OAVS, ଯେଉଁମାନେ କି ଆଜି ସେଠି ଉପସ୍ଥିତ ଥିଲେ। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ରହିଛି 542, 542 ହେଉଛନ୍ତି ଆପଣଙ୍କର ଶିକ୍ଷକ ଏବଂ ଅଧ୍ୟକ୍ଷ, ଆଉ 30 ଜଣ ହେଉଛନ୍ତି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର। ତାମାନେ କେତେ ହେଲା? 572 ହେଲା ନା ନାହିଁ? ଏଇ 572 ନୂଆ ନିଯୁକ୍ତି ଆପଣଙ୍କର ଆଜି ଦିଆହେଇଛି। କିନ୍ତୁ ଏଇଟାକୁ ଖବରକାଗଜରେ ଗତକାଲି ପବ୍ଲିଶ କରିଛନ୍ତି ଯେ ନିଯୁକ୍ତି ପାଇବେ ଖୁବ୍ ଶୀଘ୍ର 72, 572, ଏବଂ ଲାଷ୍ଟକୁ ଲେଖିଦେଇଛନ୍ତି ଯେ ଏନେଇ ବିଜ୍ଞପ୍ତି ଆସନ୍ତାକାଲି ପ୍ରକାଶ ପାଇବ, ଆପଣଙ୍କର TGT ପଦବୀ ପୂରଣ ହେବ ଏବଂ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇ ଜିନିଷ ଭୁଲ ଭାଲ ଲେଖୁଛନ୍ତି ବୋଲି ସାମ୍ବାଦିକମାନେ, ଆକୁ ନେଇକି ବି ଆପଣଙ୍କର ପିଲାମାନେ ଚିନ୍ତିତ। ପିଲାମାନେ ଭାବୁଛନ୍ତି ଯେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କାଲି ଆସିବ, ଆମେ କାଲି ଆବେଦନ କରିବା, ଆଉ ଥରେ ଚାକିରି ବାହାରିବ। ଏ ନୁହେଁ ଆଜ୍ଞା, 572 ଫିଲ୍ଅପ୍ ହେଲା, ବଟ୍ 1010 ବାହାରିଥିଲା, ଭ୍ୟାକାଣ୍ଟ ଥିଲା ଆପଣ 15 ସମଥିଙ୍ଗ ଭ୍ୟାକାଣ୍ଟ ଥିଲା। ତେଣୁ ପୁଣି ପାଖାପାଖି ଆପଣଙ୍କର 800ରୁ 900 ଭ୍ୟାକେନ୍ସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବାହାର କରିବ, କିନ୍ତୁ କେତେ ପୂରଣ କରିବ ମୁଁ କହିପାରିବିନି। OAVSରେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଆପଣ ସେତିକି ସିଟ୍ରୁ ଅଧା ମାନିକି ଚାଲିବେ କମ୍ପିଟିସନରେ। ଦେନ୍ ତାଙ୍କ କଥା, ସେମାନେ ଅଧା ପୂରଣ କରିବେ, ଅଧା ପୂରଣ କରିବେନି, ସବୁବେଳେ ସେ ନଜିର ରହିଛି। ନେକ୍ସଟ ଦେଖିବା ଆପଣଙ୍କର ଯେଉଁମାନେ ଓଟେଟ୍ ବୋଲି ଉତ୍ସାହିତ ଅଛନ୍ତି, ଓଟେଟ୍ ହେବ ବୋଲି, ଆଜି ପିଲାମାନେ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ଆଣ୍ଡ ବବି ଦାସଙ୍କୁ ଭେଟିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଓଟେଟ୍ କରିବା ଆଉ ସାଇମଲ୍ଟେନିୟସଲି ଜୁନିୟର ଟିଚର ସହ ମାନେ ଚାଲିବ। ଯେପର୍ଯ୍ୟନ୍ତ ନ ବାହାରେ ସେପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କ'ଣ ହେଉଛି ଡିପାର୍ଟମେଣ୍ଟାଲ କଣ୍ଡିସନ୍ ଆପଣ ଦେଖନ୍ତୁ। କିନ୍ତୁ ଜୁନିୟର ଟିଚର ତ ଯାହା ରହିଛି ଆପଣଙ୍କର, ମୁଁ କହିଛି ଆପଣଙ୍କୁ 6 ତାରିଖରୁ 10 ତାରିଖ ଭିତରେ ଆପଣଙ୍କର ଦେଖିବାକୁ ମିଳିବ। ତ ଓଟେଟ୍ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଆପଣଙ୍କୁ, ଓକେ। ବଟ୍ ସିଚୁଏସନ୍ ବର୍ତ୍ତମାନ ଏଇଆ ରହିଛି ଯେ ପିଲା ଭେଟିଛନ୍ତି, ସେ କହିଛନ୍ତି ହଁ, ଆସ୍ୟୋର କରିଛନ୍ତି ଆମେ ଆପ୍ଲାଏ ସୁଯୋଗ ଦେବୁ ଆଉ ଆପଣଙ୍କର ଆପିୟରିଂରେ ଆପ୍ଲାଏ ପାଇଁ ଜୁନିୟର ଟିଚର ବି ଦେବୁ। ତ ଦେଖାଯାଉ କ'ଣ ହେଉଛି। ଏବଂ ଗୋଟେ କଥା ହେଉଛି ଆପଣଙ୍କର ଏଇ ଯେଉଁ ଗ୍ରିଭାନ୍ସର ରିପ୍ଲାଏ ରହିଛି, 4 ସେପ୍ଟେମ୍ବରରେ ଆପଣଙ୍କର OTETର ଆସିଥିଲା। ସେଠି ଆପଣଙ୍କୁ କୁହାଯାଇଥିଲା case already taken up for examination। ତ ମୁଁ ଆପଣ ଆଉ ଗୋଟେ ଦେଖାଉଛି ଜିନିଷ, ଆଜି ଗୋଟେ ରିପ୍ଲାଏ ଆସିଛି 5 ସେପ୍ଟେମ୍ବରରେ, ଯେଉଁ OSSର ଯେ ଆପଣଙ୍କର ଆସିବା ପାଇଁ 2064 ପୋଷ୍ଟ ଆସିବ ଏବଂ TGTର। ତେଣୁ ଆପଣମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେହେତୁ ପ୍ରକ୍ରିୟା କରିବ, 21 ଅଗଷ୍ଟ ଯେଉଁଟା ଗ୍ରିଭାନ୍ସ ଦିଆଯାଇଥିଲା, case already taken up for examination, OSSର ଆଜି ଆସିଛି। କିନ୍ତୁ ଆପଣ ଦେଖନ୍ତୁ, 17 ଜୁଲାଇରେ ଆପଣଙ୍କର ସେମ୍ ରିପ୍ଲାଏ ଆସିଥିଲା, ଆପଣଙ୍କର case already taken up for examination। ତ କେସ୍ ଅଲରେଡ଼ି ଟେକେନ୍ ଅପ୍ ମାନେ ହେଉଛି ଏଇଆ, ବିଭାଗ ଚିନ୍ତା କରିସାରିଛି, ମିଟିଂ କରିସାରିଛି, ଚିଠି କରିସାରିଛି BSEକୁ, ବଟ୍ BSE respond କରିନାହିଁ। ତ ଜୁଲାଇରୁ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରିନାହିଁ ମାନେ OTETର କ'ଣ ରେସ୍ପଣ୍ଡ କରିବ ଆପଣ ଜାଣୁଥିବେ ପାରୁଥିବେ। ତେଣୁ ଆପଣଙ୍କର ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, କ'ଣ କରନ୍ତୁ। ମୁଁ ଆପଣଙ୍କୁ ବଟ୍ ଜଣେଇଦେଲି ଯେ ଏଇ ଗ୍ରିଭାନ୍ସର ଯେଉଁ ଉତ୍ତର, ଏଥିରେ କିଛି ଭ୍ୟାଲୁ ନାହିଁ। କାହିଁକି ନା ଜୁଲାଇ ମାସରୁ ଗଭର୍ଣ୍ଣମେଣ୍ଟ କହିଲାଣି OSS taken up, but BSE ବର୍ତ୍ତମାନ ସୁଦ୍ଧା ବି କିଛି ଆପଣଙ୍କର ନୋଟିଫିକେସନ୍ କାଢ଼ିନି କି କିଛି ଆପଣ କନଫର୍ମେସନ୍ ଦେଇନି। ନେକ୍ସଟ ଦେଖିବେ ଆପଣ, ଆଜି ପ୍ରେସିଡେଣ୍ଟଙ୍କର ବାର୍ତ୍ତା ଥିଲା, ମାନେ ଶୁଭ ବାର୍ତ୍ତା ଥିଲା ଶିକ୍ଷକମାନଙ୍କ ପାଇଁ, ଶିକ୍ଷକ ଦିବସ ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଥିଲା, ଶିକ୍ଷାମନ୍ତ୍ରୀ ଆପଣଙ୍କର ସୁଦାମ ମାର୍ଣ୍ଡିଙ୍କର ବାର୍ତ୍ତା ଥିଲା ଏବଂ OTET ପାଇଁ ପରୀକ୍ଷାର୍ଥୀ ଗତକାଲି BSE office ଯାଇଥିଲେ, ତା ଚିତ୍ର ଆମେ ଦେଖେଇଥିଲୁ, କ'ଣ କ'ଣ ଆଲୋଚନା ହେଇଥିଲା ଦେଖେଇଥିଲୁ, ବୋର୍ଡ଼ର ଷ୍ଟେଟମେଣ୍ଟ ବି ଦେଖେଇଥିଲୁ। କିନ୍ତୁ ଗୋଟେ କଥା ମୁଁ ଏଠି ଗ୍ୟାରେଣ୍ଟିର ସହିତ କହିବି ନା, ପିଲାମାନେ ଆପଣଙ୍କର ଯାଇଛନ୍ତି ଖୁସିରେ ନୁହେଁ। କାହିଁକି ନା ଆପଣ ଦେଖିବେ ଗୋଟେ ପାରାଗ୍ରାଫରେ ଉତ୍ତର ଥିଲା ନଦୀ ମଣିଷ, କ୍ଲିଅର ଉତ୍ତର ଏଇଟା। ପାରାଗ୍ରାଫର ଉତ୍ତରକୁ ଆପଣ କରେକ୍ସନ୍ କରିବେନି, ଆପଣ କହିବେ ଏକ୍ସପର୍ଟ ଟିମ୍ ଆମର ଅଛନ୍ତି, ଏକ୍ସପର୍ଟ ଟିମ୍ ଆକୁ କି ଏକ୍ସପର୍ଟ, କେଉଁ ଏକ୍ସପର୍ଟ ଦେଖାଉଛନ୍ତି? ଗୋଟେ ଆପଣଙ୍କର ତୃତୀୟ ପାସ୍ ପିଲାକୁ ଆଣି ଦେଖେଇଦେଲେ ସେ କହିଦେବ ଆପଣଙ୍କର ଏଇ ଉତ୍ତର ନଦୀ ହେବନି ମଣିଷ ହେବ, ମଣିଷ ହେବନି ନଦୀ ହେବ, କ'ଣ ହେବ। ତ ମାନେ ଅଦ୍ଭୁତ କଥା, ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ପିଲାଙ୍କର ଆପଣ ଦେଖୁ ହିଁ ନାହାନ୍ତି। ପିଲା 5000, 2000, 3000 ଦେଇକି ଆପଣ କରୁଛନ୍ତି ଚ୍ୟାଲେଞ୍ଜ, ତାଙ୍କୁ ଆଟଲିଷ୍ଟ ତାଙ୍କର ସେ ଯେଉଁ ଯାହା ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କୁ BSE ଦେଖୁନ୍ ଟୋଟାଲ୍। ଆଉ OMR ସବୁ ବର୍ଷ ଦେଉଥିଲେ, ଏ ବର୍ଷ ଦେବାର ଅସୁବିଧା କ'ଣ ଅନଲାଇନ୍ରେ?
ଗୋଟେ ପିଲା OMR seat ଦେଖିବ, ନିଜର ପାଖରେ ପ୍ରମାଣ ରହିଲା, ମୁଁ ଏଇ କୋଶ୍ଚିନ୍ର ଉତ୍ତର ଏଇଆ କରିଛି, ବଟ୍ BSE final answer କିରେ ଉତ୍ତର ଏଇଆ ଦେଇଛି, ତେଣୁ ପ୍ରକୃତ ଉତ୍ତର ଏଇଆ ନୁହେଁ। ତେଣୁ ସେ ତାର ତାପର ବ୍ୟବସ୍ଥା ଆପଣ ଗ୍ରହଣ କରିବ, ଗ୍ରିଭାନ୍ସ ଦେବ, ଡିପାର୍ଟମେଣ୍ଟ ଜଣାଇବ, ମନ୍ତ୍ରୀଙ୍କୁ ଜଣାଇବ, ଯାହା କରିବ। ତ ଏଇଟା ଜିନିଷ ଠିକ୍ ନୁହେଁ, ଠିକ୍ ଅଛି। ଏଇ ଯେଉଁ ଜିନିଷଟା BSE କରୁଛି ନା ମନମୁଖୀ ସବୁ, ଏବେ ନୁହେଁ, BSEର ସବୁବେଳେ ସେୟା, ସବୁବେଳେ ମନମୁଖୀ କାର୍ଯ୍ୟକଳାପ। ତ ଏଇ ଜିନିଷ ଯଦି କରେକ୍ସନ୍ ହେଇଯିବ, ଆନ୍ସର୍ କି ଆପଣଙ୍କର ଯେଉଁଟା ବର୍ତ୍ତମାନ ବି ବେଶୀ କରେକ୍ସନ୍ କରୁନି, ତାହେଲେ ଆଟଲିଷ୍ଟ ଯେଉଁମାନେ ଆପଣଙ୍କର 73, 74 ଆପଣଙ୍କର ବା 88, 89 ଅଛନ୍ତି, ସେମାନେ ସମସ୍ତେ ପାସ୍ କରିଯିବେ। ବଟ୍ କେତେ ଦୂର BSE ଶୁଣିବ, ସେଇଟା ମାନେ ଚିନ୍ତାର ବିଷୟ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଆଜି ବବି ଦାସ ପିଲାମାନେ ଭେଟିଥିଲେ, ଯାହା ଚିତ୍ର ମୁଁ ଦେଖାଉଛି, ଆଣ୍ଡ ଭିକେ ପାଣ୍ଡିଆନ ଭେଟିଛନ୍ତି, ତାର ଚିତ୍ର ମୋ ପାଖରେ ନାହିଁ ଅବଶ୍ୟ। ଆଣ୍ଡ ନେକ୍ସଟ ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର ଆସିସାରିଛି ଆପଣଙ୍କର ସିଡ୍ୟୁଲ୍। ଯେଉଁମାନେ ଏକ୍ଜାମ୍ ଦେବେ, ତ ଆପଣ ଚେକ୍ କରିନିଅନ୍ତୁ। 26/10ରୁ ଏକ୍ଜାମ୍ ହେଉଛି ଆପଣଙ୍କର। ଆଣ୍ଡ 2024-25 ବଜେଟ୍ର ପ୍ରସ୍ତୁତି ଆରମ୍ଭ ହୋଇଛି, କିନ୍ତୁ ଏଇଟା କାମଚଳା ବଜେଟ୍ ହେବ। ନୂଆ ସରକାର ଆସିବା ପରେ ଅବଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଏଇ ପଦବୀ ପୂରଣ ପାଇଁ ଗେଟ୍ ସ୍କୋର ନ ହେଉ ବୋଲି, ଯୋଗ୍ୟତା ମାପଦଣ୍ଡ ନ ହେଉ ବୋଲି OPSCରେ ଆପଣ ପରୀକ୍ଷା ଜରିଆରେ ନିଯୁକ୍ତି ଦାବି କରିଛନ୍ତି ପିଲାମାନେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ଦେଇଛନ୍ତି ଆଶାୟୀ, ଯାହା ଚିତ୍ର ଆପଣ ସାମ୍ନାରେ। ଆଣ୍ଡ ସମ୍ମାନିତ ହେବେ ଓଡ଼ିଶାର ଦୁଇ ଜଣ ଶିକ୍ଷକ, ଦୁଇ ପ୍ରଶିକ୍ଷକ ଅଲରେଡ଼ି ସମ୍ମାନିତ ହେଇସାରିଛନ୍ତି ଆଜି। ଏବଂ ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି କିଛି ଆସିନାହିଁ ସେମିତି ପଜିଟିଭ୍ ମୋ ପାଖକୁ। ଯଦି ଆସିଥିବ, ଆପଣ ଜଣାଇ ପାରିବେ ମୋତେ, କିନ୍ତୁ ମୁଁ ଯେତିକି ଜାଣିବାରେ ବର୍ତ୍ତମାନ ସେମିତି ବି ଶିକ୍ଷକମାନଙ୍କ ପାଇଁ ଆଖି ଦୃଷ୍ଟିଆ ନିଷ୍ପତ୍ତି ଆସିନାହିଁ। ଏବଂ OPSC ପରୀକ୍ଷା ଜରିଆରେ ଏ ନିଯୁକ୍ତି ଦାବି, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ସଂକଳ୍ପ ସମାବେଶ ଅନୁଷ୍ଠିତ ହେଇଛି। ତେବେ ଦେଖାଯାଉ ଶିକ୍ଷକମାନେ ଯେଉଁ ଦାବି ରଖିଥିଲେ, 5 ତାରିଖ ସୁଦ୍ଧା କ'ଣ ପୂରଣ ହେବ ନ ହେବ ଏବଂ ପୂରଣ ହେଲା ପରେ ଆମେ କ'ଣ ନିଷ୍ପତ୍ତି ନେବା। ଦେଖାଯାଉ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତେ ଶିକ୍ଷକ ସମାଜର ଅପେକ୍ଷା। ଏବଂ ପିଓଙ୍କର ଆନ୍ଦୋଳନ ଅବ୍ୟାହତ ରହିଛି, ଉନ୍ନୟନ କାର୍ଯ୍ୟ ଠପ୍, ହରକତ ଆପଣ ହଇରାଣ ହରକତ ହେଉଛନ୍ତି ହିତାଧିକାରୀ। ଏବଂ ଆଜିଠୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଉଛି। ସ୍ୱତନ୍ତ୍ର ଭାବରେ ଆପଣଙ୍କର ସ୍ୱାଗତ କରାଯିବ ଯେଉଁମାନେ ଆଡ଼ମିସନ୍ ନେଉଛନ୍ତି ଏବଂ ପ୍ରିନ୍ସିପାଲ, ଟିଚର ସମସ୍ତଙ୍କୁ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ୍ ଅବ୍ୟବସ୍ଥା, ହୋଇପାରିଲାନି ପାଠପଢ଼ା, ଫେରିଲେ ଛାତ୍ରଛାତ୍ରୀ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ନେକ୍ସଟ ରହିଛି, ଆପଣ ଦେଖିବେ ଶଙ୍କରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ଆନ୍ଦୋଳନରେ ବର୍ତ୍ତମାନ ଅଛନ୍ତି, ଆପଣ ଦେଖିପାରୁଛନ୍ତି ଚିତ୍ର। ନିଯୁକ୍ତି ନାମରେ ଜାଲିଆତି ଘଟଣା, 5 କୋଟି ଠକେଇ, ଖୁବ୍ ଶୀଘ୍ର ବୟାନ ରେକର୍ଡ କରାଯିବ। ସ୍ମାର୍ଟ ସିଟି ଆପଣ ସରକାରୀ ସ୍କୁଲରେ ଶିକ୍ଷକ ମରୁଡ଼ି, ସବୁବେଳେ ଫାଙ୍କା ପଡ଼ୁଛି ତିନିଟା ଶ୍ରେଣୀ, ପିଲା ଆସି ତଳେ ବସୁଛନ୍ତି। ତ ଏଇ ରହିଛି ଆପଣଙ୍କର ସ୍ମାର୍ଟ ସିଟିରେ ସରକାରୀ ସ୍କୁଲ ବ୍ୟବସ୍ଥା। 8ରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ଦେଖାଯାଉ, ଆମେ ବହୁତ ଥର ଏଇ ଖବରକାଗଜ ଦେଖିଲୁଣି, ବହୁତ ଡେଟ୍ ଗଲାଣି। ଆଜ ତ 5 ତାରିଖ ଗଲା, କାଲି ହୁଏତ ଆଉ ଗୋଟେ ପ୍ରାଇମେରୀ ଟିଚରମାନଙ୍କର ନୂଆ ଚିଠି ଆସିବ, ଆମେ ଆଉ ଗୋଟେ କିଛି କାର୍ଯ୍ୟକ୍ରମ କରିବା। ଆଉ ଏଇ 8 ତାରିଖକୁ ଘୁଞ୍ଚେଇ ଦିଆଗଲା 18 ତାରିଖ କି 28 ତାରିଖ କି ମାନେ ଆପଣଙ୍କର 8 ସେପ୍ଟେମ୍ବର, ମାନେ 4225, ପୁରା 2000 ବର୍ଷ ଘୁଞ୍ଚେଇ ଦେବେ। ଦେଖାଯାଉ କ'ଣ ହେଉଛି। ତ ପିଲାଙ୍କୁ ଆପଣଙ୍କର ପାଣିଆ ଡାଲମା, ଫାଳେ ଅଣ୍ଡା, କ'ଣ ଅସୁବିଧା ହେଲା? ମଧ୍ୟାହ୍ନ ଭୋଜନ ଯଦି ଠିକ୍ ହେଉନି, ଦାୟିତ୍ୱ ନେବାକୁ SSG ଅମଙ୍ଗ ହଉ, ସରକାର ନିଜେ କରନ୍ତୁ ନା। ସରକାର 5 ଟଙ୍କାରେ, 5 ଟଙ୍କା 71 ପଇସାରେ କେମିତି ଗୋଟାଏ ଅଣ୍ଡା ଦେବେ? 8 ଟଙ୍କା ଅଣ୍ଡାର ଦାମ, ତା ସହିତ ଭାତ, ଡାଲି, ତରକାରୀ ଦେବେ। ସରକାର ବ୍ୟବସ୍ଥା କରନ୍ତୁ କି ଯେଉଁ ଖବରକାଗଜ ବାଲା ଛାପୁଛନ୍ତି ନା, ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ କରନ୍ତୁ। ଓକେ, କିଛି ସମସ୍ୟା ନାହିଁ। ଶିକ୍ଷକ ତ ଦାୟିତ୍ୱ ନେଇ ନିଆ ଶିକ୍ଷକ ମୁଣ୍ଡରୁ ଭଲ ହେଇଛି, କାହିଁକିନା ଶିକ୍ଷକ କୁହାହେଉଥିଲା ଆଗରୁ ଚାଉଳ ଖାଇଗଲା, ଡାଲି ଖାଇଗଲା, ଏଇଟା ଖାଇଗଲା, ସେଟା ଖାଇଗଲା। ତେଣୁ ଏବେ ଆପଣଙ୍କର ଦାୟିତ୍ୱ ନିଅନ୍ତୁ, ମିଡ଼ିଆ ରିପୋର୍ଟର ମାନେ ନିଅନ୍ତୁ। ଧାରଣା ପରେ ପାଠପଢ଼ା ଆରମ୍ଭ କରାଯାଇଛି ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ, ଆପଣ ଦେଖିପାରିବେ। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କର ରାସ୍ତାରୋକ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଆଣ୍ଡ ନେକ୍ସଟ ରହିଛି, ଆଜିଠୁ ମୋ ସ୍କୁଲରେ ପ୍ରେରଣା କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କୁ ଦିଆଯିବ ସଫଳତାର ମନ୍ତ୍ର। ଏବଂ ନେକ୍ସଟ ରହିଛି, ଆପଣଙ୍କ ଦେଖିପାରିବେ, ଯେଉଁଟାକି ଫେକ୍ ମାନେ ରିକ୍ରୁଟମେଣ୍ଟ। ମୁଁ ସକାଳେ ଆପଣଙ୍କୁ ଜଣାଇ ସାରିଛି, ବିଲକୁଲ କେହି ବି ଆବେଦନ କରନ୍ତୁନି, ଏଇଟା କମ୍ପ୍ଲିଟଲି ଫେକ୍। ପଇସା 1000 ଟଙ୍କା ଲେଖାଏଁ ଲୁଟିବାର ଚକ୍କର ଏଇଟା। ଯେଉଁ ସମୟରେ କି ଆପଣଙ୍କର ଆପଣ ଦେଖିବେ, ବିହାରରେ ସୁପ୍ରିମକୋର୍ଟଙ୍କ ଡିସିସନ୍ ଜଜମେଣ୍ଟକୁ ଫଲୋ କରିବା ପାଇଁ ଅଲରେଡ଼ି ସୁପ୍ରିମକୋର୍ଟଙ୍କର ସେକେଣ୍ଡ ବେଞ୍ଚ ଅପିଲ କରି ରିପୋର୍ଟ ଦେଇସାରିଛି ଯେ ଯାହା ଆପଣଙ୍କର 11/8/2028 23ରେ ଆପଣଙ୍କର ସୁପ୍ରିମକୋର୍ଟ ନୋଟିଫିକେସନ୍ ଥିଲା, ତାକୁ ଆପଣଙ୍କର କ୍ୱାସ୍ ଯେହେତୁ କରିଦେଇଛନ୍ତି ଜଜମେଣ୍ଟରେ, ତେଣୁ ସେଇଟାକୁ ଫଲୋ ଅପ୍ କରିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ। ଫଲୋ ଅପ୍ କରିବା ପାଇଁ ବିହାର ଗଭର୍ଣ୍ଣମେଣ୍ଟକୁ, ଅର୍ଥାତ୍ ବିହାର ଯେଉଁମାନେ ବିଏଡ଼୍ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଏଇଟା ସବୁ ଇନଭ୍ୟାଲିଡ଼ ହେଇଗଲା। ଅନିରୁଦ୍ଧ ବୋଷ, ସଞ୍ଜୟ କୁମାର ଆଣ୍ଡ ଆପଣଙ୍କର SVN Bharati, ତିନି ଜଣିଆ ଖଣ୍ଡପୀଠ ଆପଣଙ୍କର ଅପଡ଼େଟ୍ ଦେଇଛନ୍ତି 28 ଅଗଷ୍ଟ, ଆପଣ ଦେଖିପାରିବେ। ଆଣ୍ଡ 20,000 ନିଯୁକ୍ତି ଆପଣଙ୍କ ପାଇଁ ଆଜି ଡିକ୍ଲାର ହେଇନି ଅବଶ୍ୟ, କିଛି ଆପଣଙ୍କର ସେମିତି ଅଫିସିଆଲ ସୂଚନା ଆସିନି, କିନ୍ତୁ ହଁ, 6 ତାରିଖରୁ 10 ତାରିଖ ଭିତରେ ଯାହା ସୂଚନା ମିଳିଛି, ଆପଣଙ୍କର ଏଇଟା ଆସିଯିବ।
ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟର ସବୁ ରେଜଲ୍ଟ ଆସିଗଲା, କେବଳ ଆପଣଙ୍କର ବାକି ରହିଲା PRT, କାହିଁକିନା ଭାଇସ୍ ପ୍ରିନ୍ସିପାଲ ରେଜଲ୍ଟ ଆସିନଥିଲା। ସେ ରେଜଲ୍ଟ ବି ଆସିଯାଇଛି ଏବଂ 20 ସେପ୍ଟେମ୍ବରରୁ 5 ଅକ୍ଟୋବର କରାଯିବ, ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ତେଣୁ ଯେଉଁମାନେ PRT ଅଛନ୍ତି, 5 ଅକ୍ଟୋବର ପରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, କାହିଁକିନା 5 ଅକ୍ଟୋବର ଭିତରେ ତ ଇଣ୍ଟରଭ୍ୟୁ ହେବାରେ ହିଁ ମୋତେ ଲାଗୁନି, କାହିଁକିନା ଏଇ ପ୍ରୋସେସ୍ ଚାଲିବ, ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ ମାନଙ୍କର ଇଣ୍ଟରଭ୍ୟୁ ଚାଲିବ। ତେଣୁ 5 ଅକ୍ଟୋବର ପରେ ହୁଏ 10-15 ଅକ୍ଟୋବର ଆଡ଼କୁ ଆପଣଙ୍କର ଇଣ୍ଟରଭ୍ୟୁ ହେଇପାରେ। ତେଣୁ ଯଦି 10-15 ଅକ୍ଟୋବର ଆଡ଼କୁ ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବର, ମିଡ୍ ଅଫ୍ ସେପ୍ଟେମ୍ବର ୟା ମିଡ୍ ଅଫ୍ ସେପ୍ଟେମ୍ବର ପରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ଏ ରହିଛି ବର୍ତ୍ତମାନ ରହିଛି ଆପଣଙ୍କର ଆଜିର ଅପଡ଼େଟ୍ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ଆପଣ ଚେକ୍ କରିନେବେ। ଆଣ୍ଡ ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ଇଗ୍ନୋରେ ଆଡ଼ମିସନ୍ କରିଥିଲେ MA in education, ସେମାନଙ୍କର ଅଲରେଡ଼ି ମେଲ୍ କନଫର୍ମେସନ୍ ମେଲ୍ ଆସିସାରିଛି, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ ନେକ୍ସଟ ହେଉଛି Director of Elementary Education Odisha. ଏଇଟା ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନୟାଗଡ଼ ଯେ CRCCଙ୍କ ଏଗେନ୍ଷ୍ଟ ଆକ୍ସନ୍। କ'ଣ ପାଇଁ ନା ଆପଣଙ୍କର ମନିଟରିଂ ଫିଲ୍ଡରେ CRCC କେମିତି କାମ କରୁଛନ୍ତି, କ'ଣ ନାହିଁ। ସବମିସନ୍ ରିପୋର୍ଟ ଟୁ BEO, ବିଓଙ୍କୁ ସେ ରିପୋର୍ଟ ଦେବେ। ତ ଠିକ୍ ଅଛି, ସବୁ ଜିନିଷ ଦେବା ଦରକାର ଯେ CRCCଙ୍କ ରିପୋର୍ଟ ବିଓ ମନିଟରିଂ କରିବା ଦରକାର, ବିଓଙ୍କ ରିପୋର୍ଟ DO ଦରକାର, ଡିଓଙ୍କ ରିପୋର୍ଟ କଲେକ୍ଟର ଦରକାର, କଲେକ୍ଟର ରିପୋର୍ଟ ଆପଣଙ୍କର ଯିଏ ରହିଛନ୍ତି ସେକ୍ରେଟାରୀ, ସେ ଡିପାର୍ଟମେଣ୍ଟର ପ୍ରତି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଦରକାର, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ପ୍ରତି ପ୍ରିନ୍ସିପାଲ ସେକ୍ରେଟାରୀଙ୍କର କାମ ମନିଟର କରିବା ଦରକାର ଚିଫ୍ ସେକ୍ରେଟାରୀ। ତ ଏଇଭଳି ଭାବରେ ମନିଟର ଚିଫ୍ ସେକ୍ରେଟାରୀଙ୍କର ଚିଫ୍ ମିନିଷ୍ଟର, ତ ଚିଫ୍ ମିନିଷ୍ଟରଙ୍କର ଲୋକ, ଠିକ୍ ଅଛି, public. And Government of Odisha, Department of School and Mass Education, ଆପଣ ଦେଖିବେ publication of final gradation list OES ର ଅଲରେଡ଼ି ଆସିସାରିଛି, ଯେଉଁମାନେ ପ୍ରମୋସନ୍ ପାଇଲେ। ତ ଏଇଟା ଲିଷ୍ଟ ଆସିସାରିଛି, ଆପଣ ଚେକ୍ କରିପାରିବେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, SME website check କରିବେ, ଏଇଟା ଆପଣ ପାଇଯିବେ। ଆଣ୍ଡ ଏ ରହିଥିଲା ଆଜି କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।